ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। କେଉଁ ଲଗ୍ନ ପାଇଁ କେଉଁ ଗ୍ରହ ଯୋଗକାରକ ବା ଆମେ କେଉଁ ଲଗ୍ନରେ ଜନ୍ମଗ୍ରହଣ କଲେ କେଉଁ ମହାଦଶା ବା ଅନ୍ତର୍ଦଶା ଆପଣଙ୍କୁ ଶୁଭଫଳ ପ୍ରଦାନ କରିପାରିବେ, ସେ ସମ୍ପର୍କରେ ଏକ ସୂଚନା ଆମେ ଆପଣଙ୍କୁ ଦେବୁ। ଦେଖନ୍ତୁ, ଶାସ୍ତ୍ରରେ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ। ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ହେଉଛି ମୁଖ୍ୟ ଜାତକ। ଲଗ୍ନ ବୋଲି କହିଲେ ଯେଉଁଟା ଆପଣଙ୍କ ଜାତକରେ 1 ନମ୍ବର ଲେଖା ହେଇଛି। ଆପଣ କୁଣ୍ଡଳୀ ଦେଖିବେ, ଜନ୍ମ କୁଣ୍ଡଳୀ, ସେଥିରେ 1 ନମ୍ବର ଯେଉଁ ଘରଟା ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ 1 ନମ୍ବର ବା ପ୍ରଥମ ଭାବ ହେଉଛି ଆପଣ ନିଜେ। ସେ ଜାତକକର୍ତ୍ତାଙ୍କୁ ସୂଚାଏ ପ୍ରଥମ ଭାବ। ଜାତକକର୍ତ୍ତାଙ୍କର ମାନସିକ ସ୍ଥିତି, ଜାତକକର୍ତ୍ତାଙ୍କର ସ୍ୱାସ୍ଥ୍ୟହେତୁକ ସ୍ଥିତି, ଜାତକକର୍ତ୍ତାଙ୍କର ପ୍ରକୃତି ପ୍ରବୃତ୍ତି, ତାଙ୍କ ନେଚର କେମିତି, ଜାତକକର୍ତ୍ତା ଶାନ୍ତ ନା ପରୋପକାରୀ ନା ଦୟାଳୁ ନା କ୍ଷଣକ୍ରୋଧୀ ନା ଜ୍ଞାନୀ ନା ତର୍କପ୍ରିୟ ନା ଅଜ୍ଞାନୀ ବା ବୁଦ୍ଧିହୀନ ବା ବହୁତ ସରଳ ବା ବହୁତ ଚାଲାକ ବା ବଳବାନ ବା ଦୁର୍ବଳ, ଏ ସମସ୍ତ କଥା ଲଗ୍ନର ବିଚାର କରାଯାଏ। ଏବଂ ଲଗ୍ନ ଯଦି ଜାତକରେ ଷ୍ଟ୍ରେନ୍ଥ ଅଛି, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ଏ ମଧ୍ୟ ଲଗ୍ନରୁ ଜଣାପଡ଼େ। ତ ଜାତକ କର୍ତ୍ତା ହେଉଛନ୍ତି ମୁଖ୍ୟତଃ ଲଗ୍ନ। ଟୋଟାଲ ଜାତକର୍ତ୍ତା ଯିଏ ବ୍ୟକ୍ତି ଜଣକ, ତାଙ୍କର ମାନସିକ ସ୍ଥିତି ବା ତାଙ୍କର ଷ୍ଟ୍ରେନ୍ଥ ବା ତାଙ୍କର ପାରିବା ପଣିଆ ବା ଆଗକୁ ତାଙ୍କ ଜୀବନରେ ସୁଖ ଦୁଃଖ ସଫଳତା କ'ଣ ରହିଛି, ତା ଡିପେଣ୍ଡ କରେ ଲଗ୍ନ ଉପରେ। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ହେଉଛି ମୁଖ୍ୟ। ଏବଂ ଯେଉଁଠି ଆପଣଙ୍କର ରହିଲା ଦ୍ୱିତୀୟ ଭାବ, 2 ନମ୍ବର ଭାବ, ଦ୍ୱିତୀୟ ଭାବର ଆମେ ବିଚାର କରୁ କ'ଣ? ଅର୍ଥ, ବଚନ ମାନେ ବାଣୀ, ଆପଣଙ୍କର କଥା କହିବା ଶକ୍ତି କେମିତି, କନଭିନ୍ସିଂ ଶକ୍ତି କେମିତି, କୁଟୁମ୍ବ, ଆପଣଙ୍କର ଦୂର ସମ୍ପର୍କୀୟ କୁଟୁମ୍ବ ମାନେ ଅର୍ଥାତ୍ ଆପଣଙ୍କର ଦାଦା ପୁଅ, ଦାଦା, ବଡ଼ବାପା, କକେଇ, ଦଦେଇ, ଆପଣ କୁଟୁମ୍ବ। ତୃତୀୟରେ ଆସିବ ସାନ ଭାଇ ଭଉଣୀ, ଆପଣଙ୍କ କାର୍ଯ୍ୟକାରିତା, ଆପଣଙ୍କ ଦକ୍ଷତା, ଆପଣଙ୍କ ଟ୍ୟାଲେଣ୍ଟ, ଆପଣ କେତେ ପରିଶ୍ରମୀ, କେତେ ସାହସୀ, ଆପଣଙ୍କର ଶୌର୍ଯ୍ୟ ବୀର୍ଯ୍ୟବଳ, ଇଏ ଆପଣ ତୃତୀୟରୁ ଆସିବ। ଚତୁର୍ଥ ଭାବରେ ଆସିବ ମାତା, ଭୂମି, ଜମି ଜମା କଥା, ଭୂମି, ଗୃହ, ଯେଉଁ ଘର ଆପଣ ତିଆରି କରୁଛନ୍ତି, ଘର ଆପଣ ଠିକ୍ କି ନାହିଁ, ଗୃହ ଯୋଗ ଆପଣଙ୍କ ଜାତକରେ ଅଛି କି ନାହିଁ, କେବେ ଜାଗା କିଣିବେ, କେବେ ଘର କରିବେ, ଇଏ ସମସ୍ତ କଥା ଚତୁର୍ଥ ଭାବରୁ ଆସିବ। ମାତା, ମାଆଙ୍କ ବିଷୟରେ ଆସିବ। ପ୍ରାରମ୍ଭିକ ବିଦ୍ୟା, ପ୍ରାଇମେରୀ ଏଜୁକେସନ୍, ଅର୍ଥାତ୍ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ। ଯଦି ଆମେ ଜ୍ୟୋତିଷଶାସ୍ତ୍ରରେ ଦେଖିବା, ପ୍ରାଇମେରୀ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ 10th କହିବେ। ନର୍ମାଲି ପ୍ରାଇମେରୀ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ 5th ପର୍ଯ୍ୟନ୍ତ, କିନ୍ତୁ 10th ପର୍ଯ୍ୟନ୍ତ ବିଦ୍ୟା କେମିତି ହେବ, ଦଶମ ପର୍ଯ୍ୟନ୍ତ ବିଦ୍ୟାର ସ୍ଥିତି ଫୋର୍ଥ ହାଉସ୍ରେ ଆସିବ। ସେଭଳି ଫିଫ୍ଥ ଭାବରୁ ସନ୍ତାନ, ଐଶ୍ୱର୍ଯ୍ୟ, କୃପା, ହାୟର ଷ୍ଟଡି, ଉଚ୍ଚ ବିଦ୍ୟା, 10th ପରେ ବା +2 ପରଠାରୁ ଆପଣ କେଉଁ ଲାଇନ୍ରେ ଯିବେ, କେମିତି କ'ଣ କରିବେ, କେଉଁ ଲାଇନ୍ରେ ଜବ୍ କରିବେ, ପଞ୍ଚମ ଭାବରେ ଆସିବ। ଷଷ୍ଠ ଭାବରୁ ଶତ୍ରୁ, ରୋଗ, ଋଣ। ସପ୍ତମ ଭାବରୁ ବ୍ୟବସାୟ, ଆପଣଙ୍କ ମିତ୍ର, ବିଶେଷ କରି ଲାଇଫ୍ ପାର୍ଟନର, ଜୀବନସାଥୀ, ପୁରୁଷର ସ୍ୱାମୀ, ସ୍ୱାମୀର ସ୍ତ୍ରୀ, ଜୀବନ ସଙ୍ଗିନୀ, ଜୀବନସାଥୀ, ଏ ବିଦେଶ ଯାତ୍ରା ସପ୍ତମରେ ଆସିବ। ତ ଏଇ ସମସ୍ତ ଭାବଟା, ଦଶମରୁ କର୍ମ ସେମିତି ରହିଛି, ଏକାଦଶରୁ ଲାଭ, ବଡ଼ ଭାଇ, ଦ୍ୱାଦଶରୁ ବ୍ୟୟ, ଆପଣ କେତେ ଖର୍ଚ୍ଚ କରୁଛନ୍ତି। ତ ଏ ବାକି ସବୁ କଥା ଯାହା ଆମ ଜୀବନରେ ଡେ ଟୁ ଡେ ଲାଇଫ୍ରେ ଘଟେ, ସେ 1 ନମ୍ବର ଛାଡ଼ିକିରି ସବୁତକ ଭାବରେ ସେ କଥା ଗୁଡ଼ିକ ଅଛି, ଆଉ 11ଟି ଭାବରେ ସେ କଥା ଅଛି। ତେଣୁ 1 ନମ୍ବର ଅର୍ଥାତ୍ ଲଗ୍ନ ଅନୁସାରେ ଆମର ଦଶା, କିଛି ଗ୍ରହମାନେ ଆମ ପାଇଁ ଶୁଭ ଥାନ୍ତି ବା ଅଶୁଭ ଥାନ୍ତି ନର୍ମାଲି ଇନ୍ ଜେନେରାଲ। ତାପରେ ଡିପେଣ୍ଡ କରେ ତାଙ୍କ ସ୍ଥିତି, ତାଙ୍କ ସ୍ଥିତି କେମିତି ଅଛନ୍ତି, ସେମାନେ ଉଚ୍ଚ ଅଛନ୍ତି ନା ମିତ୍ର ଗୃହସ୍ଥ ଅଛନ୍ତି ନା ବଳବାନ ଅଛନ୍ତି, ତାଙ୍କ ସ୍ଥିତି। ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ସବୁଠାରୁ ଶୁଭ ଗ୍ରହ ହେଉଛନ୍ତି, ଭାଇଟାଲ ଗ୍ରହ ହେଉଛନ୍ତି କିଏ ନା ରବି ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ ମେଷ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି। ଏବଂ ରବି ପରେ ହେଉଛନ୍ତି ବୃହସ୍ପତି, ଦେନ୍ ଲଗ୍ନାଧିପତି ମଙ୍ଗଳ, ଦେନ୍ ଚନ୍ଦ୍ର। ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରୋଟି ଗ୍ରହ ହେଉଛନ୍ତି ଶୁଭ। ଅଶୁଭ ଗ୍ରହ ହେଉଛନ୍ତି ଶନି, ବାଧକ ଶନି, ଆପଣ ଶୁକ୍ର ହେଉଛନ୍ତି ମାରକ ଏବଂ ବୁଧ ହେଉଛନ୍ତି ମଧ୍ୟ ଗୌଣ ମାରକ ବା ରୋଗହାନିର ଷଷ୍ଠପତି। ତେଣୁ ମେଷଲଗ୍ନସ୍ଥ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ଦଶା ବା ଅନ୍ତରଦଶା ଯେତେବେଳେ ଚାଲେ, ସେମାନେ ଇନ୍ ଜେନେରାଲ ଶୁଭଫଳ ପାଇଥାନ୍ତି। ସେଇଭଳି ଯଦି ବୃଷଲଗ୍ନକୁ ବିଚାର କରିବା, ବୃଷଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଲଗ୍ନାଧିପତି ଶୁକ୍ର, ବୁଧ ଦିଏ ଦ୍ୱିତୀୟାଧିପତି ବୃଷଲଗ୍ନ ପାଇଁ ଏବଂ ପଞ୍ଚମାଧିପତି ବୁଧ ଯୋଗକାରକ। ସେଭଳି ଶନି ଭାଗ୍ୟାଧିପତି, ନବମାଧିପତି ଏବଂ କର୍ମାଧିପତି ଶନି ଯୋଗକାରକ। ଅତଏବ ବୃଷଲଗ୍ନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ବୁଧ, ଶୁକ୍ର, ଶନି ହେଉଛନ୍ତି ଯୋଗକାରକ।
ମିଥୁନ ଲଗ୍ନ ପାଇଁ ଯଦି ବିଚାର କରିବା, ମିଥୁନ ଲଗ୍ନ ପାଇଁ ମଧ୍ୟ ସେଇ ସମାନ, ବୁଧ ଦେନ୍ ଶୁକ୍ର ଦେନ୍ ଶନି। ଏଇଙ୍କର ଯେତେବେଳେ ଦଶା, ମହାଦଶା, ଅନ୍ତର୍ଦଶା ଆସିବ, ସେତେବେଳେ ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ ମଧ୍ୟ ଶୁଭ ଫଳ ପାଇପାରିବେ। ଯଦି କର୍କଟ ଲଗ୍ନ କଥା ବିଚାରକୁ ନେବା, ଯେଉଁମାନେ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ଯଦି ଦେଖିବା, ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଏଇ ଚାରୋଟି ଗ୍ରହ ହେଉଛନ୍ତି ଶୁଭ। ଶନି ହେଉଛନ୍ତି ଦଣ୍ଡେଶ ବା ଖରାପ ଗ୍ରହ, ଅଶୁଭ ଗ୍ରହ। ଶୁକ୍ର ହେଉଛନ୍ତି ବାଧକ କର୍କଟ ଲଗ୍ନ ପାଇଁ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କର ଦଶା, ଅନ୍ତର୍ଦଶା ବା ଏମାନଙ୍କର ଯଦି ଅବସ୍ଥିତି ଜାତକରେ ଭଲ ଥାଏ, ମୁଖ୍ୟ ହେଉଛି ତାଙ୍କ ସ୍ଥିତି, ସେହି ହିସାବରେ ସେ ଶୁଭ ଫଳ ପ୍ରଦାନ କରିବେ। ତେବେ ସିଂହ ଲଗ୍ନ ପାଇଁ ଆମେ ବିଚାର କରିବା, କର୍କଟ ପର୍ଯ୍ୟନ୍ତ ଜାଣିଲେ। ସିଂହ ଲଗ୍ନ ପାଇଁ ଯେଉଁମାନେ ସିଂହ ଲଗ୍ନରେ ଜନ୍ମ, ସେମାନଙ୍କ ପାଇଁ ଲଗ୍ନାଧିପତି ରବି, ପଞ୍ଚମେଶ ଏବଂ ଅଷ୍ଟମେଶ ହେଲେ ମଧ୍ୟ ବୃହସ୍ପତି, ମଙ୍ଗଳ ଚତୁର୍ଥେଶ ଏବଂ ଭାଗ୍ୟେଶ କେନ୍ଦ୍ର କୋଣର ଅଧିପତି ମଙ୍ଗଳ ଏବଂ ଚନ୍ଦ୍ର ମଧ୍ୟ ଦ୍ୱାଦଶ ହେଇକି ମଧ୍ୟ ଦ୍ୱାଦଶ ଦୋଷ ଲାଗେ ନାହିଁ ସିଂହ ଲଗ୍ନ ପାଇଁ। ତେଣୁ ଚନ୍ଦ୍ରମା, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସିଂହ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଯୋଗକାରକ। ଯେତେବେଳେ ସେମାନଙ୍କର ମହାଦଶା ଅନ୍ତର୍ଦଶା ଚାଲିବ, ଦେଲେ ଏଇ ଲଗ୍ନର ବ୍ୟକ୍ତି ବିଶେଷ ବେନିଫିଟେଡ଼ ହେଇପାରିବେ। ସେଭଳି ଭାବରେ ଯେଉଁମାନଙ୍କର ଲଗ୍ନ କନ୍ୟା, ସେମାନଙ୍କ ପାଇଁ ଲଗ୍ନାଧିପତ୍ୟ ବୁଧ, କର୍ମାଧିପତି ଲଗ୍ନାଧିପତି ବୁଧ ଯୋଗକାରକ, ଧନାଧିପତି ଭାଗ୍ୟାଧିପତି ଶୁକ୍ର ସେ ଯୋଗକାରକ। ଶନି ହେଉଛନ୍ତି ସ୍ୱଦୋଷର ରାଜକାରକ। ସ୍ୱଦୋଷ କ'ଣ ନା ବେଳେବେଳେ ଦୋଷଯୁକ୍ତ ଅର୍ଥାତ୍ କ୍ଷତିକାରକ ଷଷ୍ଠପତି ହିସାବରେ, ପଞ୍ଚମେଶ ହିସାବରେ ଶୁଭ। ତେଣୁ ମୋଟାମୋଟି ଶନିକୁ ମଧ୍ୟ ଗୋଟେ ପଜିଟିଭ୍ ଶ୍ରେଣୀକୁ ଆମେ ନେବା। କିନ୍ତୁ କନ୍ୟା ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ମଙ୍ଗଳ କ୍ଷତିକାରକ, ବୃହସ୍ପତି ବାଧକ। ତେଣୁ ମଙ୍ଗଳ ବୃହସ୍ପତି ଏମାନଙ୍କୁ ବହୁତ ସମୟରେ ନେଗେଟିଭ୍ ରେଜଲ୍ଟ ଦେଇଥାନ୍ତି। ସେଭଳି ଭାବରେ ଯେଉଁମାନେ ତୁଳା ଲଗ୍ନରେ ଜନ୍ମ, ସେମାନଙ୍କ ପାଇଁ ଯଦି ଦେଖିବା ବୁଧ, ଶୁକ୍ର, ଶନି। ଶନି ମୁଖ୍ୟତଃ ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ବୃହସ୍ପତି ତୁଳା ଲଗ୍ନ ବ୍ୟକ୍ତିଙ୍କୁ ଅନେକ ସମୟରେ କ୍ଷତି ବା ଅଶୁଭ ଫଳ ଦେଇଥାନ୍ତି ବା ନ୍ୟୁଟ୍ରାଲ ଦେଇଥାନ୍ତି ରେଜଲ୍ଟ। ଏବଂ ରବି ବାଧକ ହୋଇଥାନ୍ତି, ବାଧା ଦେଇଥାନ୍ତି ରବି ତୁଳା ଲଗ୍ନ ପାଇଁ। ମାରକ ହେଉଛନ୍ତି ମଙ୍ଗଳ। ଏବଂ ଯଦି ଆମେ ଦେଖିବା ବିଛା ଲଗ୍ନ, ବିଛା ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ସବୁଠାରୁ ଭାଇଟାଲ ଗ୍ରହ ହେଉଛନ୍ତି ବୃହସ୍ପତି, ଧନାଧିପତି ପଞ୍ଚମାଧିପତି ବୃହସ୍ପତି ଯୋଗକାରକ, ରବି କର୍ମାଧିପତି 10th Lord ଯୋଗକାରକ, ମଙ୍ଗଳ ଲଗ୍ନାଧିପତି ଏବଂ ଆପଣଙ୍କର ଷଷ୍ଠାଧିପତି ହେଲେ ମଧ୍ୟ ଲଗ୍ନପତି ହେବାରୁ ଷଷ୍ଠପତି ଦୋଷ ଲାଗେ ନାହିଁ, ମଙ୍ଗଳ ଯୋଗକାରକ, ଚନ୍ଦ୍ରମା ଭାଗ୍ୟାଧିପତି ଯୋଗକାରକ। ତେଣୁ ପ୍ରଥମେ ମଙ୍ଗଳ, ଆପଣ ବୃହସ୍ପତି, ଦେନ୍ ମଙ୍ଗଳ, ରବି ଏବଂ ଚନ୍ଦ୍ର ଯୋଗକାରକ। ଯେଉଁମାନଙ୍କର ଧନୁ ଲଗ୍ନ, ସେମାନଙ୍କ ପାଇଁ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ବୃହସ୍ପତି, ବୃହସ୍ପତି ଧନୁଲଗ୍ନ ପାଇଁ ଯୋଗକାରକ। ରବି ଭାଗ୍ୟାଧିପତି, ତ ରବିଙ୍କ ଭୂମିକା ବହୁତ ଅଧିକ, ରବି ଯୋଗକାରକ। ମଙ୍ଗଳ ଦ୍ୱାଦଶ ଅଧିପତି ହେଲେ ମଧ୍ୟ ପଞ୍ଚମାଧିପତି ହେଇଥିବାର ମଙ୍ଗଳ ଯୋଗକାରକ। ଚନ୍ଦ୍ର ସ୍ଥିତି ଅନୁସାରେ ଅନେକ ସମୟରେ ଯୋଗକାରକ ହୋଇଥାନ୍ତି, ତେଣୁ ଚନ୍ଦ୍ରକୁ ମଧ୍ୟ ମାନିବା। ତେବେ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ଯେଉଁମାନଙ୍କର ମକର ଲଗ୍ନ ବା ଯେଉଁମାନଙ୍କର କୁମ୍ଭ ଲଗ୍ନ, ଦୁଇଟି ଯାକ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପ୍ରଥମ ଯୋଗକାରକ, ଦ୍ୱିତୀୟରେ ଶନି ଯୋଗକାରକ, ତୃତୀୟରେ ବୁଧ ଯୋଗକାରକ। ମକର ଏବଂ କୁମ୍ଭ ଲଗ୍ନ ପାଇଁ ଶୁକ୍ର, ଶନି, ବୁଧ ତିନୋଟି ଗ୍ରହ ଯୋଗକାରକ। ଅନ୍ତିମ ଲଗ୍ନ ଏବେ ଆସିଲା କ'ଣ ନା ମୀନ। ଯେଉଁମାନଙ୍କର ମୀନ ଲଗ୍ନ, ସେମାନଙ୍କ ପାଇଁ ଲଗ୍ନାଧିପତି କର୍ମାଧିପତି ବୃହସ୍ପତି, ତେଣୁ ବୃହସ୍ପତି ଯୋଗକାରକ ହେବା କଥା, ବୃହସ୍ପତି ଯୋଗକାରକ। ଦେନ୍ ମୀନ ଲଗ୍ନ ପାଇଁ ଭାଇଟାଲ ଗ୍ରହ ହେଉଛନ୍ତି ମଙ୍ଗଳ, ଧନାଧିପତି ଏବଂ ଭାଗ୍ୟାଧିପତି, ନବମ ଏବଂ ଦ୍ୱିତୀୟର ଅଧିପତି ମଙ୍ଗଳ ହେଉଛନ୍ତି ଯୋଗକାରକ। ପଞ୍ଚମେଶ ଚନ୍ଦ୍ରମା ଯୋଗକାରକ, ରବି ଯୋଗକାରକ। ଅତଏବ ମୀନ ଲଗ୍ନ ପାଇଁ ପ୍ରଥମେ ହେଉଛନ୍ତି ବୃହସ୍ପତି, ଦେନ୍ ମଙ୍ଗଳ, ଦେନ୍ ଚନ୍ଦ୍ର, ଦେନ୍ ରବି, ଏ ଗ୍ରହ ଗୁଡ଼ିକ ହେଉଛନ୍ତି ଯୋଗକାରକ। ତେବେ ଆପଣମାନେ ଜାଣିଲେ ଆପଣଙ୍କର ଲଗ୍ନ କ'ଣ ଏବଂ ସେ ଅନୁସାରେ କେଉଁ ଗ୍ରହମାନେ ଯୋଗକାରକ। ଅତଏବ ଆପଣ ଏଇଠୁ କାଲକୁଲେଟ୍ କରିବେ, ଯେତେବେଳେ ସେମାନଙ୍କର ମହାଦଶା ବା ଅନ୍ତର୍ଦଶା ଜାତକରେ ଚାଲିବ, ତାହେଲେ ସେ ନିଶ୍ଚୟ ଆପଣଙ୍କୁ ବେନିଫିଟେଡ଼ କରିବେ ଯେଉଁମାନେ ଯୋଗକାରକ ଗ୍ରହ। ଆଉ ଅନ୍ୟ ଗ୍ରହ ଯେଉଁମାନେ ଅଶୁଭ ରହିଲେ, ତାଙ୍କ ଦଶା ଅନ୍ତର୍ଦଶା ଚାଲିଲେ ଆପଣଙ୍କୁ ଟିକେ ସମସ୍ୟା ହେବ। ଏଇଟା ହେଉଛି ଜେନେରାଲ। ତେବେ ତା ଅପେକ୍ଷା ଆପଣଙ୍କର ଏଇ ଜେନେରାଲ ଆଇଡ଼ିଆ ବାଦ ଗୋଟେ ବଡ଼ କଥା ହେଉଛି, ଯେଉଁ ଗ୍ରହ ଗୁଡ଼ିକ ଆପଣ ପାଇଁ କହିଲେ ଯୋଗକାରକ, ସେମାନେ ଯଦି ତାଙ୍କର ମିତ୍ର ଘରେ, ମାନେ ଗୋଟେ ଯୋଗକାରକ ଗ୍ରହ ମନେ ରଖନ୍ତୁ, ମିତ୍ର ଅର୍ଥ ଆପଣ ବୁଝିବେ, ଯେଉଁ ଚାରିଟା କଥା କହିଲି ଯୋଗକାରକ, ଗୋଟିଏ ଯୋଗକାରକ ଗ୍ରହ ଯଦି ଆଉ ଏକ ଯୋଗକାରକ ଘରେ ଅଛି ଏବଂ କାହା ଅଶୁଭ ଗ୍ରହ ସହିତ ଯୁକ୍ତ ହେଇନାହିଁ, ତାହେଲେ ସେ ସେଇଠି ଶୁଭ ଫଳ ଦେବ। ମାତ୍ର ଯୋଗକାରକ ଗ୍ରହ ଯଦି ନୀଚ ହେଇଯିବ, ଦୁର୍ବଳ ହେଇଯିବ, ସେଠି ଆଇଦର ଅଶୁଭ ଫଳ ଦେବ କିମ୍ବା ନ୍ୟୁଟ୍ରାଲ ସମଫଳ ପ୍ରଦାନ କରିବ। ଏବଂ ଯୋଗକାର ଗ୍ରହଙ୍କ ପାଇଁକା ମଧ୍ୟ ପ୍ରତିକାର କରାଯାଏ ବା ରତ୍ନ ଧାରଣ କରାଯାଏ। ଅଯୋଗ ଗ୍ରହମାନଙ୍କ ପାଇଁ କେବେ ହେଲେ ରତ୍ନ ଧାରଣ କରାଯାଏ ନାହିଁ, କାରଣ ଯେଉଁମାନେ ମିତ୍ର ସେମାନେ ବଳଶାଳୀ ହେଲେ ଆପଣଙ୍କ ପାଇଁ ଲାଭ, ଯେଉଁମାନେ ଶତ୍ରୁ ସେମାନେ ବଳଶାଳୀ ହେଲେ ଆପଣଙ୍କ ପାଇଁ କ୍ଷତିକାରକ।
ବହୁତ ମୁଁ ଦେଖୁଛି ଜ୍ୟୋତିର୍ବିଦ ଯେଉଁମାନେ, ବହୁତ ବ୍ୟକ୍ତିବିଶେଷ, ସେମାନେ ଯେକୌଣସି ଦଶା ଚାଲିଲା ତାକୁ ନେଇକରି ଗୋଟେ ଷ୍ଟୋନ୍ ପିନ୍ଧିଦେଲେ। ସେମିତି ଆଦୌ ପିନ୍ଧିବେ ନାହିଁ। ଯେଉଁମାନେ ମିତ୍ରକାରକ ଗ୍ରହ, ସେମାନଙ୍କର ହିଁ ରତ୍ନ ଆପଣ ଧାରଣ କରିବେ, ଯଦ୍ୱାରା ଆପଣ ବେନିଫିଟେଡ଼ ହେଇପାରିବେ। ତେବେ ଆଶା କରୁଛି ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବ। ଆପଣ ଯଦି ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟାରେ ଥାନ୍ତି, କର୍ମକ୍ଷେତ୍ର, ପାରିବାରିକ ଜୀବନ, ବ୍ୟବସାୟ କ୍ଷେତ୍ର ବା ମହାଦଶା ଅନ୍ତର୍ଦଶାକୁ ନେଇ ଚିନ୍ତିତ ଥାନ୍ତି, ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତେବେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରିପାରିବେ, ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଭେଟିପାରିବେ। 45 ମିନିଟ୍ରୁ 1 ଘଣ୍ଟା ଆଲୋଚନା କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ସେଇଭଳି ଆପଣ ଆସିବା ପାଇଁ ଅସମର୍ଥ, ବ୍ୟସ୍ତତା ଭିତରେ ରହୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ, ତାହେଲେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ମଧ୍ୟ ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଦେଖା କରିପାରିବେ ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କଥାବାର୍ତ୍ତା କରିପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ଟେଲିଫୋନ୍ ଯୋଗେ ମୋ ସହିତ କନସଲ୍ଟ କରିପାରିବେ। ତେବେ ଆଜି ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।